ମେଘ ବରଷିଲା ଛମ୍ ଛମ୍, ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ, ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍। ବନରେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ହାତୀ ଠାର କରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମକୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରେ ଚଉଦିଗ, ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍ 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 ସ୍ୱାଗତମ୍।
ଏଭଳି ଜଣେ ମଣିଷ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟାକୁ ସମାଧାନ କରୁଥିଲେ। ନିଜ ପାଇଁ ସେ କିଛି କରୁନଥିଲେ। ଯେତେବେଳେ ଦେଖିବେ ସେ ମୋଟର ସାଇକେଲ ନେଇକି ଚାରିଆଡ଼େ ବୁଲୁଥିବେ। କଲ୍ୟାଣପୁର କୁହନ୍ତୁ, ସିଦ୍ଧିପୁର କୁହନ୍ତୁ, କପିଳା କୁହନ୍ତୁ, ମହାସଡ଼ା କୁହନ୍ତୁ, ସବୁଆଡ଼େ ସେ ବୁଲନ୍ତି ଏବଂ ଲୋକଙ୍କର ଛୋଟ ଛୋଟ ସମସ୍ୟା ହେଲେ ବି କାହାକୁ ଡାକ୍ତରଖାନା ନେବା, କାହାକୁ ଥାନାକୁ ନେବା, କାହାକୁ ବ୍ଲକକୁ ନେବା, କାହାକୁ ତହସିଲକୁ ନେଇକି ତାର ସମସ୍ୟାକୁ ସମାଧାନ କରିବା, ଏ ଥିଲା ଶ୍ରୀଯୁକ୍ତ ହରେକୃଷ୍ଣ ଦାସଙ୍କର କାର୍ଯ୍ୟକ୍ରମ। ଯେଉଁଦିନ ମୁଁ ଶୁଣିଲି, ଆଡ଼ମିସନ୍ ହେଲା ପରେ ମୋତେ ଫୋନ୍ କଲେ, କହିଲେ ମୁଁ ଆଡ଼ମିସନ୍ ହେଇଛି। ମୁଁ କହିଲି କାହିଁକି ଆଡ଼ମିସନ୍ ହେଇଛ, କ'ଣ ହେଇଛି? ନା ମୋତେ ବା କୋଭିଡ଼ ହେଇଯାଇଛି। ମୁଁ କେଉଁଠି ଅଛ? ନା ଏନ୍ସି କଲେଜରେ ଅଛି ଯେ ଏଠି ଭଲ ଟ୍ରିଟମେଣ୍ଟ ହେଉନାହିଁ, ମୋତେ ଟିକେ ବ୍ୟବସ୍ଥା କର। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଯାଜପୁର ରୋଡ଼କୁ। ଯାଜପୁର ରୋଡ଼କୁ ନେଲା ବେଳକୁ ସେଠି ଡାକ୍ତରଙ୍କ ସାଙ୍ଗରେ କଥା ହେଲି। ଗୋଟେ ଦିନ ପରେ କହିଲେ ନାଇଁ, ଅବସ୍ଥା ଜମା ଭଲ ନାହିଁ। କ'ଣ ହେଉଛି, ଏସି ଚାଲିଛି କିନ୍ତୁ କହୁଛନ୍ତି ମୋତେ ବହୁତ ଜୋର ଗରମ ହେଉଛି, ମୋତେ ଅଣନିଶ୍ୱାସୀ ଲାଗୁଛି। ଡାକ୍ତରଙ୍କୁ ପଚାରି।